ଆଜି ଆମର କୋରାପୁଟ ଜିଲ୍ଲାର ଯେଉଁ 6 ଜଣ ଟିମ୍ ଅଛନ୍ତି, 6ଟା ଟିମ୍ର ସବୁ ପିଲାମାନଙ୍କର ସିଲେକ୍ସନ୍ ହେଉଛି। ଆଜି ସେକେଣ୍ଡ ଡେ ତା'ର ଦୁଇ ଜଣ ଟିମ୍ ଆସିଛନ୍ତି, ଖେଳୁଛନ୍ତି। ଆଉ ମୁଁ ଆଶା କରୁଛି ଏଇଠୁ ପିଲାମାନେ ବହୁତ ଭଲ ପରଫର୍ମାନ୍ସ କରିବେ ଏବଂ ଫ୍ୟୁଚରରେ ଆଉ ବହୁତ ଭଲ ପ୍ଲାଟଫର୍ମରେ ସୁଯୋଗ ପାଇବେ ବୋଲି। ନିଶ୍ଚିତ ଭାବରେ ଆମର କୋରାପୁଟ ଜିଲ୍ଲା ଗୋଟେ ସଂସ୍କୃତି ସମ୍ପନ୍ନ ଏବଂ କୋରାପୁଟ ଜିଲ୍ଲାର ନିଜର ଗୋଟେ ପରିଚୟ ରହିଛି। ଆଉ ନିଶ୍ଚିତ ଭାବରେ ଯେଉଁ ପିଲାମାନେ ଆମର ଏଇଠୁ ବାହାରକୁ ଯିବେ ଖେଳିବା ପାଇଁ, ସେମାନେ ଆମର ସଂସ୍କୃତି, ଆମର ପରମ୍ପରା, ଆମର କୋରାପୁଟର କଲଚରଟାକୁ ମଧ୍ୟ ବାହାର ଜିଲ୍ଲା ଏବଂ ବାହାର ରାଜ୍ୟକୁ ମଧ୍ୟ ନେବେ ବୋଲି ମୁଁ ଆଶା ରଖୁଛି।
ଦେଖନ୍ତୁ, କଳାହାଣ୍ଡି କପ୍ ପାଇଁ ଯେଉଁ ଆମର ନୂଆ ସିଷ୍ଟମ୍ କରାହେଇଛି, ଆଗରୁ ଯେମିତି କଳାହାଣ୍ଡି କପ୍ ପାଇଁ ବୋଲିକରି ସେମାନେ ନେଟ୍ସ ଦ୍ୱାରା ସିଲେକ୍ସନ୍ କରାଯାଉଥିଲା, ବର୍ତ୍ତମାନ ସେ ପରିସ୍ଥିତି ନାହିଁ। ଆମର କୋରାପୁଟ ଜିଲ୍ଲାରେ 6ଟି ଟିମ୍ କରାଯାଇଛି ସମସ୍ତ ସିନିୟର ପିଲାକୁ ନେଇକରି। ତାଙ୍କ ଭିତରେ ମ୍ୟାଚ୍ ହେଉଛି, ମ୍ୟାଚ୍ ମାଧ୍ୟମରେ ଆମର ପିଲା ସିଲେକ୍ସନ୍ କରାଯିବ। ଯେଉଁମାନେ ଭଲ ଖେଳିବେ ବା ଭଲ ବୋଲିଂ କରିବେ, ବ୍ୟାଟିଂ କରିବେ, ତାଙ୍କମାନଙ୍କୁ ନେଇକରି ସିଲେକ୍ସନ୍ ଟ୍ରାଏଲ୍ ଚାଲିଛି। ତ ଆମ ଆଜି ଆର ଦ୍ୱିତୀୟ ଦିନ ଏଠି ଜୟପୁର ଗ୍ରାଉଣ୍ଡରେ ଖେଳ ଚାଲିଛି। ଗୋଟେ ଗ୍ରାଉଣ୍ଡରେ, କଲେଜ ଗ୍ରାଉଣ୍ଡରେ ଗୋଟେ ଖେଳ ଚାଲିଛି ଆଉ ଆମ ଷ୍ଟାଡ଼ିୟମ୍ ଗ୍ରାଉଣ୍ଡରେ ଗୋଟେ ଖେଳ ଚାଲିଛି। ତ ମୁଁ କହିବି ଯେ ଯେଉଁ ଆମର କୋରାପୁଟ ଜିଲ୍ଲାର କୋଣ ଅନୁକୋଣରୁ ପ୍ରାୟ ସମସ୍ତେ ପିଲା ଆସୁଛନ୍ତି। ଏଠି 5ଟା 6ଟା ଟିମ୍ ହେଇଛି, ଗୋଟେ ଗୋଟେ ଟିମ୍ରେ 15 ଜଣ ପିଲା ରହୁଛନ୍ତି, 6ଟା ଟିମ୍ ସେମିତି କରାଯାଇଛି। ତ ସମସ୍ତେ ପିଲା ଯୋଗଦାନ କରୁଛନ୍ତି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି ଯେ ପ୍ରତ୍ୟେକ ଭିଲେଜର ଗାଁ ପଞ୍ଚାୟତର ପିଲା ମଧ୍ୟ ଆସିକରି ଏଠି ଆମର ମ୍ୟାଚ୍ରେ ଖେଳୁଛନ୍ତି, ଆମର ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଛନ୍ତି। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁ ଓସିଏ ଆମକୁ ଦେଇଛି କରିବା ପାଇଁ ସହଯୋଗ କରୁଛି, ଓସିଏକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆମର ଯିଏ ଓସିଏ ସେକ୍ରେଟାରୀ ଅଛନ୍ତି ସଞ୍ଜୀବ ବେହେରା, ତାଙ୍କୁ ସଞ୍ଜୟ ବେହେରା, ତାଙ୍କୁ ମୁଁ ସମ୍ମାନ ଦେବି ଏବଂ ଆମର ଯେଉଁମାନେ ଆୟୋଜକ ଅଛନ୍ତି କୋରାପୁଟ ଜିଲ୍ଲାରେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ମ୍ୟାଚ୍ ଗୁଡ଼ାକ 50 ଓଭର ମ୍ୟାଚ୍ ଖେଳାଯାଉଛି। ତ ଆଜି ତାର ଦ୍ୱିତୀୟ ଦିନ। ଆମର ଏମ୍ପାୟାର ବି ଯେଉଁ ଅଛନ୍ତି ସେମାନେ ବାହାରୁ ଆସିଛନ୍ତି 2-3 ଜଣ ଏବଂ କିଛି ଲୋକାଲ୍ ଏମ୍ପାୟାର ବି ତାଙ୍କୁ ନେଇକରି ଆମେ ଖେଳ କରୁଛୁ। ଆଜି ଆମର ଅତିଥି ଭାବେ ଯୋଗ ଦେଇଥିଲେ ସ୍ଥାନୀୟ ତହସିଲଦାର ଜେନା ଦେଇଥିଲେ, ତ ମୁଁ ତାଙ୍କୁ ଧନ୍ୟବାଦ ଦେଇଛି ଯେ ଆସି ଯୋଗଦାନ କରିଥିବାରୁ, ଆମକୁ ସହାୟତା କରିଥିବାରୁ, ଆମକୁ ଆମ ସହିତ ରହିଥିବାରୁ ମୁଁ ଧନ୍ୟବାଦ ଦେଉଛି। ଏବଂ
ନିରଞ୍ଜନ ଗୌଡ଼। ଆଉ ମୁଁ ପୂର୍ବରୁ ଓଡ଼ିଶା ଅଣ୍ଡର 19 ଏବଂ ଓଡ଼ିଶା ଅଣ୍ଡର 3 ଟିମ୍ରେ ଖେଳି ସାରିଛି। ଆଉ ଏବେ ଆମ ଏଠି ଜୟପୁର ଦଶହରା ପଡ଼ିଆ ଆଉ ଭିଡ଼ି କଲେଜ ଗ୍ରାଉଣ୍ଡରେ ଆମର ଇଣ୍ଟ୍ରା କ୍ଲବ୍ ଯେଉଁ ଟୁର୍ଣ୍ଣାମେଣ୍ଟ ଚାଲିଛି, ଯେଉଁଟାକି ଅପକମିଂ କଳାହାଣ୍ଡି କପ୍ ପାଇଁ ସିଲେକ୍ସନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏଇ ଟୁର୍ଣ୍ଣାମେଣ୍ଟରେ ଯେଉଁ ପିଲାମାନେ ଆମର ଭଲ ପରଫର୍ମ କରିବେ, ସେମାନଙ୍କୁ ନିଶ୍ଚିତ ଭାବେ ଡିଷ୍ଟ୍ରିକ୍ଟରେ ତାଙ୍କୁ ଚାନ୍ସ ମିଳିବ। ଆଉ ଡିଷ୍ଟ୍ରିକ୍ଟ ଯଦି ଭଲ କରିବେ, ଉପର ଲେଭେଲ୍ ଡେଫିନେଟଲି ଖେଳିବେ। ଆଉ କହିବାକୁ ଗଲେ ଆମର ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟ ଅନୁପ ସାର୍ କି ବାବୁଲା ସାର୍ ଆମର ସିଲେକ୍ଟର, ଆଉ ରବି ସାର୍ ପ୍ରେସିଡେଣ୍ଟ ଅଛନ୍ତି। ସେ ବହୁତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି ଏଠି। ଦେଖିବାକୁ ଗଲେ ଖାଇବା ପିଇବା ରହିବା, ବାକି ପିଲାଙ୍କ ପାଇଁ ବସିବା ପାଇଁ ସବୁ ଠିକ୍ଠାକ୍ ସୁବିଧା ଅଛି।